ଗୋଟିଏ କ୍ଲିକ୍ରେ ରୋଗୀ ଓ ରୋଗର ସବୁ ତଥ୍ୟ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
UPI ଭଳି ୟୁଏଚ୍ଆଇ ଲାଗୁ କରିବେ ସରକାର। ଗୋଟିଏ ପ୍ଲାଟଫର୍ମରେ ମିଳିପାରିବ ଡାକ୍ତର, ଫାର୍ମାସୀ ଓ ବିଭିନ୍ନ ସ୍ୱାସ୍ଥ୍ୟ ସେବାର ଡାଟା। ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଚିନ୍ତନ ଶିବିରରେ ସରକାର ଦେଲେ ବଡ଼ ସୂଚନା। ଆଗାମୀ ଦିନରେ ଓଡ଼ିଆରେ ଉପଲବ୍ଧ ହେବ ଆୟୁଷ୍ମାନର ସବୁ ତଥ୍ୟ। ସ୍ୱାସ୍ଥ୍ୟ ସେବାକୁ ଅଧିକ ସହଜ କରିବାକୁ ସ୍ୱାକ୍ଷରିତ ହେଲା ତିନୋଟି ଏମ୍ଓୟୁ। ଆୟୁଷ୍ମାନ ଭାରତ ଯୋଜନା ସମସ୍ୟା 3 ଦିନରେ ସମାଧାନ ହେବ କହିଲେ ମନ୍ତ୍ରୀ।
ଆୟୁଷ୍ମାନ ଭାରତ ଯୋଜନା ଭାରତବର୍ଷର ସବୁଠୁ ବଡ଼ universal health care system, cashless, ଏବଂ ଏଥିରେ ଯାହା ବି ଇସ୍ୟୁଜ୍ ଅଛି ତାକୁ ଏ 3 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିବୁ।
ରୋଗ ଚିହ୍ନଟଠାରୁ ଚିକିତ୍ସା ହେବ ଆହୁରି ସହଜ। ଏଆଇ ବ୍ୟବହାର କରି ରୋଗୀର ପୂର୍ବ ସ୍ୱାସ୍ଥ୍ୟ ଇତିହାସର ତଥ୍ୟ ଗୋଟିଏ କ୍ଲିକ୍ରେ ଜାଣିହେବ। ନ୍ୟାସନାଲ ଆଣ୍ଟି ଫ୍ରଡ୍ ୟୁନିଟ୍ ମାଧ୍ୟମରେ ଆୟୁଷ୍ମାନ ଭାରତ କାର୍ଡରେ ହେଉଥିବା ଫେକ୍ କ୍ଲେମ୍ ଚିହ୍ନଟ କରାଯାଇପାରୁଛି। ଏବେ ଯାଏଁ ଦେଶ ସାରା 630 କୋଟି ଟଙ୍କାର ଫେକ୍ କ୍ଲେମ୍ ରିଜେକ୍ଟ କରିଛନ୍ତି ସରକାର। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ମାଧ୍ୟମରେ ଲୋକଙ୍କୁ ମୋବାଇଲରେ ନିଜର ହେଲ୍ଥ ରେକର୍ଡ ମିଳିପାରିବ। ଆୟୁଷ୍ମାନ ଯୋଜନାରେ ମିଳୁଥିବା 5 ଲକ୍ଷ ସହାୟତା ରାଶିର ଆକାଉଣ୍ଟ ଯେତେବେଳେ ଚାହିଁବେ ଯାଞ୍ଚ କରିପାରିବେ। ଏହାସହ ରୋଗୀଙ୍କ ସବୁ ତଥ୍ୟର ଗୋପନୀୟତା, ସୁରକ୍ଷା ଏବଂ ବିଶ୍ୱସନୀୟତା ଉପରେ ଦିଆଯାଉଛି ଗୁରୁତ୍ୱ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା 2 ଦିନିଆ ଆୟୁଷ୍ମାନ ଭାରତ ଯୋଜନା ଓ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଚିନ୍ତନ ଶିବିରରେ ଏନେଇ କରାଯାଇଛି ସମୀକ୍ଷା। ସେହିପରି ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ପରି ୟୁନିଫାଏଡ୍ ହେଲ୍ଥ ଇଣ୍ଟରଫେସ୍ ବା ୟୁଏଚ୍ଆଇ କରିବାକୁ ଯାଉଛନ୍ତି ସରକାର। ଏହି ଗୋଟିଏ ପ୍ଲାଟଫର୍ମରେ ମିଳିପାରିବ ଡାକ୍ତର, ଫାର୍ମାସୀ ଓ ବିଭିନ୍ନ ସ୍ୱାସ୍ଥ୍ୟ ସେବା ତଥ୍ୟ।
हमारे यहाँ नेशनल एंटी फ्रॉड यूनिट है, जिसके तहत कोई भी क्लेम आता है, उसे हम सारे रिकॉर्ड्स के अगेंस्ट जांच करते हैं। अगर कोई एक ही फेक क्लेम आता है, एक ही व्यक्ति का दो बार क्लेम कर लिया जाता है या रॉन्ग ट्रीटमेंट किया जाता है, एक्सेस ट्रीटमेंट किया जाता है, इसमें उससे पकड़ के आती है।
ଅନ୍ୟପଟେ ଆୟୁଷ୍ମାନ ଯୋଜନାକୁ ନେଇ ଉପୁଜୁଥିବା ସମସ୍ୟାଗୁଡ଼ିକ ଆଗାମୀ 3 ଦିନ ଭିତରେ ସମାଧାନ ହେବ ବୋଲି ଆଶ୍ୱସ୍ତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ଯେଉଁ ଯୋଗ୍ୟ ଲାଭାର୍ଥୀମାନଙ୍କର ଏପର୍ଯ୍ୟନ୍ତ କାର୍ଡ ହୋଇନାହିଁ, ସେମାନେ ଡିଜିଟାଲ ମାଧ୍ୟମରେ ନିଜ ତଥ୍ୟ ଦେଖିପାରିବେ ଓ ଆବେଦନର ସ୍ଥିତି ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତ ସମ୍ପର୍କିତ ସମସ୍ତ ଡାଟା ଓଡ଼ିଆ ଭାଷାରେ ଉପଲବ୍ଧ ହେବ, ଯାହାଫଳରେ ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ଅଧିକ ସହଜ ହେବ। ଏଥିପାଇଁ ଭାସିନୀ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୁରୁ ସହ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ କରିଛି ନ୍ୟାସନାଲ ହେଲ୍ଥ ଅଥରିଟି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ ଓ ସହଜ କରାଯାଇପାରିବ ବୋଲି ଆଶା ଅଛି। ଏହାସହ ଆୟୁଷ୍ମାନ ଭାରତ ଯୋଜନାରେ ଆୟୁଷ, ହୋମିଓପାଥି ଓ ଆୟୁର୍ବେଦ ଚିକିତ୍ସା ସେବା ସାମିଲ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ପ୍ରସ୍ତାବ।
ଆଗାମୀ ଦିନରେ ଆମେ ଓଡ଼ିଆରେ ଆୟୁଷ୍ମାନ ଭାରତ ମିଶନର ଯେଉଁ କନଭରସେସନ୍, ତାକୁ ନିଜ ନିଜ ଭାଷାରେ, ନିଜର ରିଜନାଲ୍ ଷ୍ଟେଟ୍ ଭାଷାରେ ହେଇପାରିବ। ତା ସହିତ ଗୋଟେ ଅଲ୍ ଇଣ୍ଡିଆ ଡାଟା ଜେନେରେଟ୍ କରିବା ପାଇଁ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ତ digital health care system in ଇଣ୍ଡିଆକୁ ଇମ୍ପ୍ରୁଭ୍ କରିବା ପାଇଁ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନରେ ଆମେ ଇଣ୍ଟିଗ୍ରେଟ୍ କରିବୁ।
ଚିନ୍ତନ ଶିବିରରେ ଭାରତର 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଆସିଥିବା ବିଶେଷଜ୍ଞ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ଯୋଜନାରେ ରାଜ୍ୟରେ ମୋଟ 1 କୋଟି 19 ଲକ୍ଷ ପରିବାର ମଧ୍ୟରୁ 99.9 ଲକ୍ଷ ପରିବାର ହୋଇଛି ଅନ୍ତର୍ଭୁକ୍ତ। 83% ପରିବାର ପାଉଛନ୍ତି ଲାଭ। 4 କୋଟି 79 ଲକ୍ଷ ଲୋକଙ୍କୁ ସୁବିଧା। 9500 ହସ୍ପିଟାଲ ଅନୁବନ୍ଧିତ ହୋଇଥିବା ବେଳେ ଏଥିରେ ସରକାରୀ ହସ୍ପିଟାଲ ଅଛନ୍ତି 8530 ଓ ଘରୋଇ ହସ୍ପିଟାଲ ଅଛନ୍ତି 979। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।